Friends, how are you? My name is Prithviraj Sahu. ତ ଆଜି ଆମେ ଏଇ ଭିଡ଼ିଓରେ କ'ଣ ଷ୍ଟାର୍ଟ କରିବା ନା, ଏହା ପୂର୍ବ ଲେକ୍ଚରରେ କ'ଣ ଷ୍ଟାର୍ଟ କରିଥିଲେ ନା ଗୁଡ଼ୱିଲ୍ ଭ୍ୟାଲୁଏସନ୍। ଗୁଡ଼ୱିଲ୍ ଭ୍ୟାଲୁଏସନ୍ର ଚାରି ପ୍ରକାର ମେଥଡ଼ ଅଛି। ଆମେ ପୂର୍ବ ଭିଡ଼ିଓରେ ଫାଷ୍ଟ ମେଥଡ଼ଟା ଜାଣିଥିଲେ। ପୂର୍ବ ଲେକ୍ଚରରେ ଫାଷ୍ଟ ମେଥଡ଼, ତା ନାଁ କ'ଣ ନା ଆଭରେଜ୍ ପ୍ରଫିଟ୍ ମେଥଡ଼। ତ ଆଭରେଜ୍ ପ୍ରଫିଟ୍ ମେଥଡ଼ କ'ଣ? Total average profit ମେଥଡ଼ର goodwill valuation ଜାଣିବା ପୂର୍ବରୁ ପ୍ରଥମେ କ'ଣ ଜାଣିବା ନା ଆଭରେଜ୍ ପ୍ରଫିଟ୍ କେମିତି ବାହାରେ। ଆଭରେଜ୍ ପ୍ରଫିଟ୍ କେମିତି ବାହାରେ ନା ଯେତିକି ଇୟର୍ର ତୁମେ ପ୍ରଫିଟ୍ ନେଇଥିବ, ପୂର୍ବ ବର୍ଷରେ ଯେତିକି ଇୟର୍ର ପ୍ରଫିଟ୍ ନେଇଥିବ, ଡିଭାଇଡ଼ ବାଇ ସେତିକି ଇୟର୍ର ପ୍ରଫିଟ୍, ମାନେ ସେତିକି ଇୟର୍, ମାନେ total profit divide the total number of years। ଏଇଟା କ'ଣ ବାହାରିବ ନା ଆଭରେଜ୍ ପ୍ରଫିଟ୍। ଆଭରେଜ୍ ପ୍ରଫିଟ୍ ବାହାରି ସାରିଲା ପରେ ଗୁଡ଼ୱିଲ୍ ସେଇଠୁ କେମିତି କାଢ଼ିବ ନା ଆଭରେଜ୍ ପ୍ରଫିଟ୍ ଇଣ୍ଟୁ କ'ଣ ନମ୍ବର ଅଫ୍ ଇୟର୍ସ ପରଚେଜ୍। ମାନେ ସେଇ ଯେଉଁ ଆଭରେଜ୍ ପ୍ରଫିଟ୍ଟା ନେଇକି ଯେଉଁ ଗୁଡ଼ୱିଲ୍ କାଲକୁଲେସନ୍ ହେବ, ସେଇଟା ଆମେ କେତେ ବର୍ଷ ନେଇକି ଚଳେଇ ପାରିବା, ସେଇଟା କେତେ ବର୍ଷ ନେଇକି ଆମେ ଆମର ପ୍ରଫିଟ୍ ଜେନେରେସନ୍ କରିପାରିବା ଇନ୍ the business, ସେଇଟା ହେଉଛି ନମ୍ବର ଅଫ୍ ଇୟର୍ସ ପରଚେସ୍। ତାକୁ କୁହନ୍ତି ନମ୍ବର ଅଫ୍ ଇୟର୍ସ ପରଚେସ୍। ଆଉ ସେ ନମ୍ବର ଅଫ୍ ଇୟର୍ସ ପରଚେସ୍ଟା କ'ଣ ନା ସେ ଗୋଟେ ଏଷ୍ଟିମେଟେଡ଼ ଅନୁସାରେ ନିଆ ହୁଏ। ସେଇଟା କେବେ ଆକ୍ଚୁଆଲରେ ନିଆ ହୁଏନି, ଏହା ଏଷ୍ଟିମେଟେଡ଼ରେ ନିଆ ହୁଏ। ତ ଆଜିର ଭିଡ଼ିଓରେ ଆମେ କ'ଣ ଦେଖିବା ନା second method of goodwill valuation। ତାହେଲେ ସେକେଣ୍ଡ ମେଥଡ଼ଟା କ'ଣ? ସେକେଣ୍ଡ ମେଥଡ଼ ହେଉଛି ୱେଟେଡ଼ ଆଭରେଜ୍ ପ୍ରଫିଟ୍ ମେଥଡ଼, ଯେଉଁଟାକି ଆମେ ଫାଷ୍ଟ ଭିଡ଼ିଓରେ ଲେଖିଥିଲେ ଚାରିଟା ପଏଣ୍ଟ, ଚାରିଟା ମେଥଡ଼ ଯେଉଁ ସେ ଫାଷ୍ଟ ମେଥଡ଼ଟା ସେଇ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ। ସେକେଣ୍ଡ ଭିଡ଼ିଓ ଡିସ୍କସନ୍ କରିବା ସେକେଣ୍ଡ ପଏଣ୍ଟଟା କ'ଣ ନା ୱେଟେଡ଼ ଆଭରେଜ୍ ପ୍ରଫିଟ୍ ମେଥଡ଼। ତାହେଲେ ୱେଟେଡ଼ ଆଭରେଜ୍ ପ୍ରଫିଟ୍ ମେଥଡ଼ କାହାକୁ କହିବା ନା ଆଭରେଜ୍ ପ୍ରଫିଟ୍ ମେଥଡ଼ର ଟିକେ ମଡ଼ିଫାଇଡ଼ ଫର୍ମ, ମାନେ ଟିକେ ମଡ଼ର୍ଣ୍ଣ ଫର୍ମ। ସେଇଟା ଟ୍ରାଡ଼ିସନାଲ୍ ଫର୍ମ କହିପାରିବା, ଏଇଟା ମଡ଼ର୍ଣ୍ଣ ଫର୍ମ କରିପାରିବା। ତାହେଲେ ଏଇ ୱେଟେଡ଼ ଆଭରେଜ୍ ପ୍ରଫିଟ୍ ମେଥଡ଼ଟା କେଉଁଠି ୟୁଜ୍ ହେବ ନା ଏଇଟା ସେଇଠି ୟୁଜ୍ ହେବ ଯେଉଁଠି ରେଗୁଲାରଲି ପ୍ରଫିଟ୍ ହେଉଥିବ, ରେଗୁଲାରଲି ମାନେ ଇନକ୍ରିଜିଂ ହେଉଥିବ ପ୍ରଫିଟ୍ଟା। ଯେଉଁ ଯେତିକି ବର୍ଷ ତୁମେ ନେଇଥିବ, ସେଇ 5 ବର୍ଷ ନିଅ କି 10 ବର୍ଷ ନିଅ କି 7 ବର୍ଷ ନିଅ, ସେଇଟା ମାନେ ସେଇ ଅନୁସାରେ ପ୍ରଫିଟ୍ଟା ଇନକ୍ରିଜ୍ ଯଦି ହେଉଥିବ, ମାନେ 10,000 ରହିଲା, 15,000, 20,000, 25,000, 35,000, 40,000, ଏମିତି ଯଦି ଟ୍ରେଣ୍ଡଟା ରହିଲା, ଇନକ୍ରିଜିଂ ଟ୍ରେଣ୍ଡ ରହିଲା, ସେଠି ଆମେ ଆପ୍ଲାଏ କରିପାରିବା କ'ଣ ନା ୱେଟେଡ଼ ଆଭରେଜ୍ ପ୍ରଫିଟ୍ ମେଥଡ଼। ସେଇଠି ଆମେ ୱେଟେଡ଼ ଆଭରେଜ୍ ପ୍ରଫିଟ୍ ମେଥଡ଼କୁ ଆପ୍ଲାଏ କରିବା, ଏଇଟା ମନେ ରଖିଥାଅ। ତାହେଲେ ଆଭରେଜ୍ ପ୍ରଫିଟ୍ ମେଥଡ଼ ଯେଉଁଠି ବି ୟୁଜ୍ ହେଇପାରିବ, ଆଭରେଜ୍ ପ୍ରଫିଟ୍ ମେଥଡ଼ ଯେଉଁଠି ବି ୟୁଜ୍ ହେବ, ସେ ପ୍ରଫିଟ୍ ହେଉଥିବ ହେଉଥିବ ମଝିରେ ଲସ୍ ହେଇଗଲା, ପୁଣି ପ୍ରଫିଟ୍ ହେଲା, ସେମ୍ ସେ ଇଏରେ ଆଭରେଜ୍ ପ୍ରଫିଟ୍ ମେଥଡ଼ଟା ୟୁଜ୍ ହେଇପାରିବ। ମାତ୍ର ୱେଟେଡ଼ ଆଭରେଜ୍ ପ୍ରଫିଟ୍ ମେଥଡ଼ଟା ଓନ୍ଲି ଇନକ୍ରିଜିଂ ଟ୍ରେଣ୍ଡରେ, ଇନକ୍ରିଜିଂ ଟ୍ରେଣ୍ଡ, ପ୍ରଫିଟ୍ ଯେଉଁ ଇନକ୍ରିଜ୍ ହେଉଥିବ ସେଇ ଇନକ୍ରିଜିଂ ଟ୍ରେଣ୍ଡରେ ସିଏ ଆପ୍ଲାଏ ହେବ। ତାହେଲେ ଏଥିରେ କ'ଣ ଦେଇଛି ନା ଏଇଟା କେମିତି କାଲକୁଲେସନ୍ କରିବ। ତାହେଲେ ଏଇଟା ତ ଆମେ ଜାଣିଲେ ଯେ ରାଇଜିଂ ଟ୍ରେଣ୍ଡ ବା ଇନକ୍ରିଜିଂ ଟ୍ରେଣ୍ଡରେ ଏଇ weighted average profit method use ହେବ। ତାହେଲେ ଏଇଟା କେମିତି ହେବ? Under this method each year profit is multiplied with the respective numbers। ସେଇ ନମ୍ବର୍ସକୁ କ'ଣ କହିବା ନା ୱେଟ୍ସ କହିବା, ୱେଟ୍ସ କହିବା। ତାହେଲେ ସେଇ ୱେଟ୍ସ କେମିତି 1, 2, 3, 4 ଏମିତି ନେବା। ଯଦି ଆମେ ଦେଖିବା 2015, 2016, 2017, 2018, 2019, 2020, ଏଇଟା ନେଲେ କେତେ? 6 ବର୍ଷ ଗୋଟେ ନେଲେ, ଏଷ୍ଟିମେଟେଡ଼ ନେଲେ। ତାହେଲେ ପ୍ରଫିଟ୍ ଏଗୁଡ଼ା ସବୁ ପ୍ରଫିଟ୍ 15,000, 20,000, 25,000, 30,000, 35,000, ଏଇଟା ହେଲା 40,000। ଏଇଟା କ'ଣ ହେଲା ନା ଇନକ୍ରିଜିଂ ଟ୍ରେଣ୍ଡ। ଏଇ ଇନକ୍ରିଜିଂ ଟ୍ରେଣ୍ଡରେ ସବୁବେଳେ ୱେଟେଡ଼ ଆଭରେଜ୍ ପ୍ରଫିଟ୍ ମେଥଡ଼ଟା ହିଁ ହିସାବକୁ ଯିବ, ନା କି ଖାଲି ଆଭରେଜ୍ ପ୍ରଫିଟ୍ ମେଥଡ଼ଟା ଯିବ। ଆଭରେଜ୍ ପ୍ରଫିଟ୍ ମେଥଡ଼ ଏଥିରେ ଆପ୍ଲାଏ ହେଇପାରିବ, ମାତ୍ର ସେତେ ଫ୍ରୁଟଫୁଲ୍ ରହିବନି, ସେତେ ଗୁଡ଼ୱିଲ୍ଟା ଯେଉଁ ବାହାରିବ ସେଇଟା ସେତେ ଫ୍ରୁଟଫୁଲ୍ ରହିବନି। ତାହେଲେ ଯଦି ଆମେ ଏଇ ମେଥଡ଼ରେ ଇନକ୍ରିଜିଂ ଟ୍ରେଣ୍ଡରେ ଯଦି ଆମେ ୱେଟେଡ଼ ଆଭରେଜ୍ ପ୍ରଫିଟ୍ ମେଥଡ଼କୁ ଆପ୍ଲାଏ କରିବା, ତାହେଲେ ସେଇଟା ଗୁଡ଼ୱିଲ୍ ଯେଉଁ ବାହାରିବ ସେଇଟା ଫ୍ରୁଟଫୁଲ୍ ରହିବ। ତାହେଲେ ଏଇଟା ହେଲା ପ୍ରଫିଟ୍, ଏଇଟା ହେଲା ନମ୍ବର ଅଫ୍ ଇୟର୍ସ, ଇୟର୍ସ ହେଇଗଲା, ଏ ପ୍ରଫିଟ୍ ହେଇଗଲା। ତାହେଲେ ୱେଟ୍ଟା କେମିତି ଆମେ ଦେବା? ୱେଟ୍ସ, ଏଇଟା ପ୍ରଫିଟ୍ ହେଲା, ପ୍ରଫିଟ୍ ନେଉଛି ଏଇଟା ୱେଟ୍ସ କେମିତି ହେବ? 1, 2, 3, 4, 5, 6, ଏଇଟା ଆମେ ଏମିତି ନମ୍ବର ୱାଇଜ୍ ଦେବା। ମାନେ ଷ୍ଟାର୍ଟିଂରୁ ଯେଉଁ ଗୋଟେ ଦେଇଥିବ ଏମିତି ଷ୍ଟାର୍ଟିଂରୁ ନମ୍ବର ୱାଇଜ୍ ଦେବା। ଏଇ ନମ୍ବର ହେଲା 15,000 ପାଇଁ 1 ହେଲା, 20,000 ପାଇଁ 2 ହେଲା, ଏମିତି ସବୁ ହେଇକି 40,000 ପାଇଁ 6 ଯାଏଁ ଗଲା। ସେ ଗଲା ପରେ ଆମେ ଏଇଟା କ'ଣ କରିବା ନା ପ୍ରଡ଼କ୍ଟ କାଢ଼ିବା। ୟା ପରେ ଆମେ ପ୍ରଡ଼କ୍ଟ କାଢ଼ିବା। ପ୍ରଡ଼କ୍ଟ କେମିତି କାଢ଼ିବା ନା ପ୍ରଡ଼କ୍ଟ କେମିତି କାଢ଼ିବା ମାନେ ଏଇ 15,000କୁ 1ରେ ଗୁଣିବା, 20,000କୁ 2ରେ ଇଣ୍ଟୁ କରିବା, 25,000 3ରେ ଇଣ୍ଟୁ କରିବା, ଏମିତି କରି ଲେଖିବା। ତାହେଲେ କ'ଣ ହେବ? 15,000, 40,000, 75,000, 1,20,000, 1,65,000, 24, 2,40,000। ତାହେଲେ ହେଲା ପ୍ରଡ଼କ୍ଟ ହେଇଗଲା। ତାହେଲେ ଏଇ ଯେଉଁ ପ୍ରଡ଼କ୍ଟର ଯେଉଁ ସମ୍ ଆସିବ, ଏ ଯେଉଁ ପ୍ରଡ଼କ୍ଟର ଯେତିକି ସମ୍ ଆସିବ divide by the total number of weights। ଏଠି ୱେଟ୍ସ ଆମର କେତେ ହେଉଛି? 3, 6, 4, 10, 10, 11, କେତେ? 21। ତାହେଲେ ୱେଟ୍ସ ଆମର ହେଲା 21। ଆଉ ଏଇଟା ଯେତିକି ବାହାରିବ, ଯେତିକି ସମ୍ କରିସାରିଲା ପରେ ଯେତିକି ବାହାରିବ, ଏଇଟା ଡିଭାଇଡ଼, ଏଇଟା ମାନେ total product divide total weight। ଏଇଟା କାଟିଦେଲେ ଆମର କ'ଣ ବାହାରିବ? କ'ଣ ବାହାରି ପାରିବ ନା average weighted average profit ବାହାରିପାରିବ। ଯେମିତି ଆଭରେଜ୍ ପ୍ରଫିଟ୍ କରିବା ପାଇଁ ଟୋଟାଲ୍ ନମ୍ବର ଅଫ୍ ଇୟର୍ସ, ଏ ଯେଉଁ total profit of different years by total number of years କରୁଥିଲେ, ଏଠି ସେମିତି ସମ୍ ବା total of product of profit divided by weight number, total weight। ଏଇଟା ଡିଭାଇଡ଼ କରିସାରିଲା ପରେ ଆମେ କ'ଣ ବାହାରିବ ନା ୱେଟେଡ଼ ଆଭରେଜ୍ ପ୍ରଫିଟ୍ ବାହାରିବ। ଏ ୱେଟେଡ଼ ଆଭରେଜ୍ ପ୍ରଫିଟ୍ ବାହାରି ସାରିଲା ପରେ ତାପରେ ଆମେ କ'ଣ କରିବା ନା ଗୁଡ଼ୱିଲ୍ କାଢ଼ିବା। ଗୁଡ଼ୱିଲ୍ କେମିତି ବାହାରିବ ନା ୱେଟେଡ଼ ଆଭରେଜ୍ ପ୍ରଫିଟ୍, ଏଇ ଯେଉଁ କାଢ଼ିବା, ଯେଉଁ ୱେଟେଡ଼ ଆଭରେଜ୍ ପ୍ରଫିଟ୍ ଯେତିକି ବାହାରିବ into number of years purchase। Number of years purchase ଜାଣିଛ କହିଛି, କ'ଣ କହିଛି ନା ଏଇଟା ହେଉଛି ଗୋଟେ ଏଷ୍ଟିମେଟ୍ ଭ୍ୟାଲ୍ୟୁ, ଗୋଟେ ଏଷ୍ଟିମେଟ୍ ଇୟର୍ ନିଆଯାଏ, ଯେଉଁଥିରେ କି ଆମେ ଜାଣୁ ଏଇ ଆଭରେଜ୍ ପ୍ରଫିଟ୍ ବା ୱେଟେଡ଼ ଆଭରେଜ୍ ପ୍ରଫିଟ୍ରେ ଆମେ ଯେଉଁ ଗୁଡ଼ୱିଲ୍ କାଲକୁଲେସନ୍ କରୁଛେ, ସେଇଟା ଆମ କେତେ ବିଜନେସ୍କୁ ଆମେ କେତେ ବର୍ଷ ଯାଏଁ ସେଇ ଗୁଡ଼ୱିଲ୍ରେ ଆମେ ପ୍ରଫିଟ୍ଟା ଗେନ୍ କରିପାରିବା। ଆମ ବିଜନେସ୍ରେ ଆମେ ଯେଉଁ ପ୍ରଫିଟ୍ଟା କରିବା, ଏଇ ଗୁଡ଼ୱିଲ୍ ଅନୁସାରେ କରିବା। ଗୁଡ଼ୱିଲ୍ ଥିବାରୁ ଲୋକମାନେ ଆସିବେ, ଜିନିଷ କିଣିବେ, ସବୁ ହେବ। ଏଇ ଗୁଡ଼ୱିଲ୍ ଯେଉଁ ହେବ, ଯେତିକି ଭ୍ୟାଲୁଏସନ୍ ହେବ, ସେ ଗୁଡ଼ୱିଲ୍ଟା ଆମେ କେତେ ବର୍ଷ ସେଇ ଗୁଡ଼ୱିଲ୍ ସାହାଯ୍ୟରେ, ସେଇ ଗୁଡ଼ୱିଲ୍ ହେଲ୍ପରେ ଆମେ କେତେ ବର୍ଷ ଆମ ନିଜ ବିଜନେସ୍ରେ ପ୍ରଫିଟ୍ଟା ଅର୍ନ କରିପାରିବା। ସେଥିପାଇଁ ନମ୍ବର ଅଫ୍ ଇୟର୍ସ ପରଚେସ୍ଟା ଗୋଟେ ହିସାବରେ ଯାଏ, ସେଇଟାକୁ ଆମେ ଏଷ୍ଟିମେଟେଡ଼ ଇୟର୍ ଅନୁସାରେ ନେଉଛେ। ତାହେଲେ ଡିଫରେନ୍ସ ପଢ଼ିଦେବା। ଡିଫରେନ୍ସ ଦେଇଛି, difference between average profit and weighted profit, difference between average profit and weighted average profit। ତାହେଲେ କ'ଣ ହେଇଛି? ଫାର୍ଷ୍ଟ ଡିଫରେନ୍ସଟା କ'ଣ ନା ପ୍ରଡ଼କ୍ଟ ବେସିସ୍ଟା କ'ଣ? ପ୍ରଡ଼କ୍ଟ ଆମର ଆଭରେଜ୍ ପ୍ରଫିଟ୍ରେ କ'ଣ ପ୍ରଡ଼କ୍ଟ କାଲକୁଲେସନ୍ ହୁଏ କି? କ'ଣ ହୁଏ କି ନା ହୁଏନି। ଆମର ୱେଟେଡ଼ ଆଭରେଜରେ ପ୍ରଡ଼କ୍ଟ କାଲକୁଲେସନ୍। ପ୍ରଡ଼କ୍ଟ କାଲକୁଲେସନ୍ ମାନେ profit into weights, profit into weight। ଯେତିକି ୱେଟ୍ ଥିବ ସେଇ ପ୍ରଫିଟ୍ ଉପରେ, ତାକୁ ଯେତେବେଳେ ଆମେ ଗୁଣିବା, ସେଇ ଯେଉଁ ରେଜଲ୍ଟଟା ବାହାରିବ ତାକୁ ପ୍ରଡ଼କ୍ଟ କହୁଛେ। ଏଇଟା ଇଣ୍ଡିଭିଜୁଆଲ୍ ପ୍ରଡ଼କ୍ଟ ହେଲା, ଆଉ ଯେଉଁ ଟୋଟାଲଟା ହେଉଛି ସମ ପ୍ରଡ଼କ୍ଟ ହେଲା। ତାହେଲେ ଆଭରେଜ୍ ପ୍ରଫିଟ୍ ମେଥଡ଼ରେ ଆମର ପ୍ରଡ଼କ୍ଟ କେବେ କାଲକୁଲେସନ୍ ହୁଏନି। ଡାଇରେକ୍ଟଲି ଆମେ ପ୍ରଫିଟ୍ଟା ଆଣିବା, ତା ଦେହରେ କ'ଣ କରିବା ନା ଆବନର୍ମାଲ୍ ଲସ୍ କ'ଣ କରିବା? ଆଡ଼୍ କରିବା, ଆବନର୍ମାଲ୍ ପ୍ରଫିଟ୍ ମାଇନସ୍ କରିବା। ସେଇ ରେସ୍ପେକ୍ଟିଭ୍ ଇୟର୍ରେ ହେଇଥିବ, ଯେଉଁ ରେସ୍ପେକ୍ଟିଭ୍ ଇୟର୍ ଦେଇଥିବ, ସେଇ ରେସ୍ପେକ୍ଟିଭ୍ ଇୟର୍ରେ ଆମେ ତା'ର କାଲକୁଲେସନ୍ କରିବା, ଆଡ଼୍ କରିବା, ମାଇନସ୍ କରିବା। ତାପରେ ଯେତିକି ଆନ୍ସର୍ ବାହାରିବ ତା ସମ୍ କରିଦେବା। ସମ୍ କରି total number of years divide କରିଦେବା। ସେଠି ଆମର ପ୍ରଡ଼କ୍ଟ ଦରକାର ପଡ଼ିଲାନି, ମାତ୍ର ୱେଟେଡ଼ ଆଭରେଜ୍ ପ୍ରଫିଟ୍ରେ ଆମର ପ୍ରଡ଼କ୍ଟଟା ଦରକାର ପଡ଼ିଲା। ସୋ ୱେଟେଡ଼ ଆଭରେଜ୍ ପ୍ରଫିଟ୍ରେ ପ୍ରଡ଼କ୍ଟଟା କାଲକୁଲେଟ୍ ହେବ। ସେକେଣ୍ଡ ବେସିସ୍ଟା ହେଉଛି କ'ଣ? ୱେଟ୍। ଆମର ପ୍ରଡ଼କ୍ଟ ତ ସେ ଆମର ଆଭରେଜ୍ ପ୍ରଫିଟ୍ ତ ପ୍ରଡ଼କ୍ଟ ଦରକାର ନାହିଁ। ସେଠି ୱେଟ୍ର କ'ଣ କାମ? ସେଠି କ'ଣ ୱେଟ୍ ଅଛି? ଆମେ ନାଁଟା କ'ଣ ପଡ଼ୁଛେ? Average profit method। Average profit ମେଥଡ଼ରୁ ଆମେ କ'ଣ ଚାହିଁଲେ? ଏଠି କ'ଣ ୱେଟ୍ ବୋଲି କ'ଣ ଲେଖା ହେଇଛି କି? ନା, ୱେଟ୍ ନାହିଁ। ୱେଟ୍ କେଉଁଠି ହେଲା ନା ଏଠି ଆଇଲା। କେଉଁଠି ନା ୱେଟେଡ଼ ଆଭରେଜ୍ ପ୍ରଫିଟ୍ ମେଥଡ଼ରେ ୱେଟ୍ରେ ଆସିଲା। ତାହେଲେ ଏଇ ୱେଟ୍ଟା ଯେଉଁ ହେଲା, ଆଭରେଜ୍ ପ୍ରଫିଟ୍ ମେଥଡ଼ରେ ୱେଟ୍ କେବେ କାଲକୁଲେଟ୍ ହୁଏନି, ମାତ୍ର ୱେଟେଡ଼ ଆଭରେଜ୍ ପ୍ରଫିଟ୍ ମେଥଡ଼ରେ ୱେଟ୍ଟା ସବୁବେଳେ କାଲକୁଲେଟ୍ ହୁଏ। ତାପରେ ଆଭରେଜ୍ ପ୍ରଫିଟ୍ ମେଥଡ଼ଟା ସବୁ କେସ୍ରେ, ଯେମିତି ଷ୍ଟାର୍ଟିଂରୁ କହିଥିଲି, ଆଭରେଜ୍ ପ୍ରଫିଟ୍ ମେଥଡ଼ଟା ସବୁ କେସ୍ରେ ଆପ୍ଲାଏ ହେଇପାରିବ। ଏଇ କେସ୍ରେ ମଧ୍ୟ ଇନକ୍ରିଜିଂ ଟ୍ରେଣ୍ଡରେ ମଧ୍ୟ ଆପ୍ଲାଏ ହେଇପାରିବ, ମାତ୍ର ତା ଗୁଡ଼ୱିଲ୍ ଯେଉଁ ଭ୍ୟାଲ୍ୟୁଟା ବାହାରିବ ସେଇଟା ଏତେ ଫ୍ରୁଟଫୁଲ୍ ରହିବନି, ଫ୍ରୁଟଫୁଲ୍ ରେଜଲ୍ଟ ଦେବନି। ମାତ୍ର ୱେଟେଡ଼ ଆଭରେଜ୍ ପ୍ରଫିଟ୍ର ଗୋଟେ କଣ୍ଡିସନ୍ ଅଛି କି ସେ ଖାଲି ରାଇଜିଂ ଟ୍ରେଣ୍ଡରେ କାମ ଦେଇପାରିବ, ରାଇଜିଂ ଟ୍ରେଣ୍ଡରେ ସେ ଆପ୍ଲାଏ ହେଇପାରିବ, ଅଲଗା କେଉଁ ଟ୍ରେଣ୍ଡରେ ଆପ୍ଲାଏ ହେଇପାରିବ ନାହିଁ। ସେ ଖାଲି ଏଇ ରାଇଜିଂ ଟ୍ରେଣ୍ଡରେ ଆପ୍ଲାଏ ହେଇପାରିବ। ସେ କେଉଁ ନର୍ମାଲ୍ ଅଲଗା ମେଥଡ଼ରେ ଆପ୍ଲାଏ ହେଇ, ଅଲଗା ପ୍ରଫିଟ୍ ଇଏରେ ଆପ୍ଲାଏ ହେଇପାରିବ ନାହିଁ। ସୋ ଏଇଟା ହେଲା difference between average profit and weighted average profit।
ସୋ ଆମେ ତ ବୁଝିଲେ ଏନେ ୱେଟେଡ଼ ଆଭରେଜ୍ ପ୍ରଫିଟ୍ଟା କ'ଣ, କେମିତି କାଲକୁଲେସନ୍ ହେବ, ତା ଷ୍ଟେପ୍ ଗୁଡ଼ା ସବୁ ଜାଣିଲେ। ତାହେଲେ ଏଇ ଏକ୍ଜାମ୍ପଲ୍ଟା ଆମେ ଯେଉଁ ନେଇଛେ, ଗୋଟେ ଭାବି ଗୋଟେ ଚିନ୍ତା କରି ନେଇଛେ, ତାକୁ ଏବେ ଆକୁ କାଲକୁଲେସନ୍ କରିବା। ସୋ ଏଇଟା କାଲକୁଲେସନ୍ କରିବା, ପ୍ରଥମେ ପ୍ରଡ଼କ୍ଟଟା କାଲକୁଲେସନ୍ କରିବା। ପ୍ରଡ଼କ୍ଟ କେତେ ହେଉଛି ନା ପ୍ରଡ଼କ୍ଟ ହେଉଛି 15 ପ୍ଲସ୍ 40 ପ୍ଲସ୍ 75 ପ୍ଲସ୍ 120 165 240 ହେଲା 6,55,000। ତ ଏଇ ପ୍ରଡ଼କ୍ଟର ଟୋଟାଲ୍ ହେଉଛି 6,55,000 ଆଉ ୱେଟ୍ର ଟୋଟାଲ୍ ହେଉଛି 21। ତାହେଲେ ଆମେ ୱେଟେଡ଼ ଆଭରେଜ୍ ପ୍ରଥମେ କାଢ଼ିବା। ୱେଟେଡ଼ ଆଭରେଜ୍ କାଢ଼ିଲେ କେତେ ହେବ ନା ୱେଟେଡ଼ ଆଭରେଜ୍ ପ୍ରଫିଟ୍ ମେଥଡ଼ରେ ୱେଟେଡ଼ ଆଭରେଜ୍ କାଢ଼ିବା। ୱେଟେଡ଼ ଆଭରେଜ୍ ପ୍ରଫିଟ୍ଟା ଯଦି କାଢ଼ିବା ତାହେଲେ କ'ଣ ଡିଭାଇଡ଼ କରିବା ୟାକୁ? Product sum of product divide total of weights ହେଲା। ତାହେଲେ କେତେ ହେବ? 6,55,000, 6,55,000 ଡିଭାଇଡ଼ 21 କେତେ ହେଉଛି ନା କେତେ ହେବ? 31,190। ତାହେଲେ ଆନ୍ସର୍ ହେଉଛି 31,190.4, ସେପଟକୁ ଯିବ। ସୋ ଏଇଟା ପଏଣ୍ଟରେ ଆସିବ ଆନ୍ସର୍। ଆମେ ମନକୁ ଗୋଟେ ନେଇଥିଲେ ବୋଲି ଏକ୍ଜାମ୍ପଲ୍ଟା, ସେ ତାର ପଏଣ୍ଟ ବହିରେ ଏକ୍ଜାମ୍ପଲ୍ ଦେଲେ ସେ ପୁରା ଆକୁରେଟ୍ ଆସିବ, ଆପ୍ରୋପ୍ରିଏଟ୍ ଆନ୍ସର୍ ଆସିବ। ତାହେଲେ ୱେଟେଡ଼ ଆଭରେଜ୍ ବୁଝିଲେ କ'ଣ, ସେ ମେଥଡ଼ଟା କ'ଣ, କେମିତି କାଲକୁଲେସନ୍ ହେବ, ଏଇଟା ଜାଣିଲେ ଆମେ ୱେଟେଡ଼ ଆଭରେଜ୍ ପ୍ରଫିଟ୍ ଯାଇ ଜାଣିଲେ। ତାହେଲେ ଗୁଡ଼ୱିଲ୍ କେମିତି କାଢ଼ିବା? ଗୁଡ଼ୱିଲ୍ କାଢ଼ିବାକୁ ହେଲେ ଗୁଡ଼ୱିଲ୍ ଯଦି ଆମେ ନେବା ଗୋଟେ 3 ଇୟର୍ସ ବୋଲି ନେବା, ଗୁଡ଼ୱିଲ୍ ଯଦି ଆମେ ନେବା ଏଷ୍ଟିମେଟ୍ କରି ନେବା, ଗୁଡ଼ୱିଲ୍ ଆଭରେଜ୍ ଯେଉଁ ହେବ number of years goodwill କାଢ଼ିବାକୁ ହେଲେ ଏଠି ଲେଭେଇ ଦେଇ କରିବା। ଏଇଠି ତ ଜାଣିଲେ ଆମର ଏଇ ଜିନିଷଟା ଏଇଠି ରହିଲା। ତାହେଲେ ଯେଉଁ ଗୁଡ଼ୱିଲ୍ କାଢ଼ିବା, goodwill equal to average weighted average profit କେତେ? 31,190.4, 0.4 କାଟିଦେବେ ତ 5ରୁ ତଳକୁ ଆସିବ ନା, 0.4ଟା ଲେଖିବାନି। ଇଣ୍ଟୁ 3 ଇୟର୍ସ କଲେ କେତେ ହେବ? 27 3 5 3। ଚେକ୍ କରିଦେବେ କେତେ ହେଉଛି, ଚେକ୍ କରିଦେବେ ଏଇଟା ହେଉଛି ନା ନାହିଁ। ଠିକ୍ ଅଛି, ତାହେଲେ ଠିକ୍ ଅଛି। ତାହେଲେ ଆମ ଗୁଡ଼ୱିଲ୍ ଆକର୍ଡ଼ିଂ ଟୁ, ସୋ ଆମର goodwill according to weighted average profit method ଗୁଡ଼ୱିଲ୍ର value ହେଉଛି ₹93,570। ଏଇଟା ଗୋଟେ ଆପ୍ରୋକ୍ସିମେଟ୍ ନେଇଛେ, ମାତ୍ର ଏଇଟା ଆନ୍ସର୍ ଯେତେବେଳେ ଆପଣ ବାହାର କରିବେ, ଏଇଟା କରିବେ ଖାତାରେ କରିକି ଆନ୍ସର୍ଟା ନିଜେ ଜାଣିବେ, ତ ସେତେବେଳେ ଜାଣିଲା ବେଳକୁ ଜଣାପଡ଼ିବ ଯେ ଏଇଟା ଗୋଟେ ପଏଣ୍ଟରେ ହିସାବ ଅଛି। ୟା ପରେ ବି ଡେସିମାଲ୍ ପଏଣ୍ଟ ପରେ 4 ଲେଖିଛି, ତାପରେ 701 ଯାଏଁ ଅଛି, ସେଇଟା ଜାଣିବେ। ତାହେଲେ ଆଜିର ଭିଡ଼ିଓ ବସ୍ ଏତିକି। ତାହେଲେ ଆଜି ଆମେ କ'ଣ ଜାଣିଲେ? ୱେଟେଡ଼ ଆଭରେଜ୍ ପ୍ରଫିଟ୍ ବିଷୟରେ ଜାଣିଲେ, ଗୋଟେ ଏକ୍ଜାମ୍ପଲ୍ କଲେ, ତ ଷ୍ଟେପ୍ସ ଗୁଡ଼ା ଜାଣିଲେ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ନିଜ ଭ୍ୟାଲୁଏବୁଲ୍ କମେଣ୍ଟ ଲେଖିବେ। ଯଦି ଆପଣଙ୍କ କିଛି କୋଶ୍ଚିନ୍ ରହୁଛି, ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ ଲେଖିବେ, ମୁଁ ତାକୁ ଡାଉଟ୍କୁ ସଲ୍ଭ କରିବି। So be aware and stay safe during this pandemic. Thank you very much.